ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ଜୀବନ ଯିବାର ଘଟଣାକେ 19 ଦିନ ହେଲାନ। ତାଙ୍କୁ କିଏ ମାରିଛେ ନା ସେ ଆତ୍ମହତ୍ୟା କରିଛନ୍, ଏ ନେଇକରି ତଦନ୍ତ କରୁଛେ ପୁଲିସ। ପୁଲିସର ତଦନ୍ତ ଯେନ୍ତା ନିରପେକ୍ଷ ହେବା ସେ ନେଇକରି ରାଉରକେଲା ଏସ୍ପି ଜଣେ ଡିଏସ୍ପି ର୍ୟାଙ୍କର ମହିଳାଙ୍କୁ ତଦନ୍ତ କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। ତାର ସାଙ୍ଗେ ସୁସ୍ମିତାଙ୍କର କେନ୍ତାକରି ଜୀବନ ଗଲା ସେ ବାବଦେ ତଦନ୍ତ ରିପୋର୍ଟନୁ ଜଣାପଡ଼ବା ବୋଲିକରି ସୂଚନା ଦେଇଛନ୍ ରାଉରକେଲା ଏସ୍ପି।
ଆମର ଯେଉଁ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମ୍ୟାଡ଼ାମଙ୍କର ଯେଉଁ ଡେଥ୍ ହେଇଥିଲା, ସେଥିପାଇଁ ଯେଉଁ ପ୍ଲାଣ୍ଟ ସାଇଟ୍ରେ ୟୁଡି କେସ୍ ରେଜିଷ୍ଟର କରାଯାଇଛି, ଯେହେତୁ ବିଭିନ୍ନ ଆଲିଗେସନ୍ ଆସୁଛି ଏବଂ ଲୋକଙ୍କର ବିଭିନ୍ନ ଏକ୍ସପେକ୍ଟେସନ୍ସ ଅଛି, ସେଥିପାଇଁ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଏବଂ ତଦନ୍ତକୁ ଲୋକଙ୍କ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏହି ତଦନ୍ତ ଭାର ଜଣେ ସିନିୟର ଡିଏସ୍ପିଙ୍କୁ ନ୍ୟସ୍ତ କରାଯାଇଛି। ସେ ଅତି ଶୀଘ୍ର ତଦନ୍ତ ଷ୍ଟାର୍ଟ କରିବେ ଏବଂ ତଦନ୍ତରେ ଆମେ ସବୁ ପ୍ରକାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଟେକ୍ନିକ୍ ଅଛି, ତାକୁ ୟୁଜ୍ କରିବୁ ଏବଂ ଭାବୁଛୁ ଅତି ଶୀଘ୍ର ତଦନ୍ତ କମ୍ପ୍ଲିଟ୍ ହେଇପାରିବ। ଦେଖନ୍ତୁ, ପୋଷ୍ଟମର୍ଟମ୍ ହେଇଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଭିସେରା ପ୍ରିଜର୍ଭ ହେଇଛି। ସେ ଭିସେରା ବର୍ତ୍ତମାନ ଆମର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଏସ୍ଏଫ୍ଏସ୍ଏଲ୍ରୁ ରିପ୍ଲାଏରେ ଜଣାପଡ଼ିବ କିଛି ନିଶା ଦ୍ରବ୍ୟ ବା ଅନ୍ୟାନ୍ୟ କିଛି ଫରେନ୍ ସବଷ୍ଟାନ୍ସ ତାଙ୍କର ବଡ଼ିରେ ଥିଲା ଜଣାପଡ଼ିବ। ଦେଖନ୍ତୁ, ଏନକ୍ୱାରୀରେ ଯାହା ଆସିବ ଲିଗାଲି ଏଭିଡେନ୍ସ ବେସିସ୍ରେ କରାଯିବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ ତ ଏନକ୍ୱାରୀ ରହିଯିବନି ବା ଏନକ୍ୱାରୀ ବନ୍ଦ ହେଇଯିବନି। ଯାହା ଏଭିଡେନ୍ସ ଆସିବ, ଏଭିଡେନ୍ସ ଉପରେ ଆକ୍ସନ୍ ନିଆଯିବ।
ସିଆଡ଼େ ଯେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ତାଙ୍କର ଜୀବନ ଯିବାର ଆଘନୁ ନିଜର ଘରକେ କାଁ କରି ନାଇଁ ଯାଇଥାଇ, ତାର ପଛେ କାରଣ କାଣା ରହିଛେ? ଘରର ଲୋକ ହୋଟେଲକେ ଯାଇକରି ବୁଝାସୁଝା କରଲା ଉତାରୁ ବି ନିଜର ଘରର ଲୋକଙ୍କର ସାଙ୍ଗେ କାଁ କରି ଘରକେ ନାଇଁ ଯାଇଥାଇ ସୁସ୍ମିତା। ସୁସ୍ମିତା ନିଜର ଘରେ ମା, ଭାଇ, ବାପା ନାନେ ନିର୍ଯାତନା ଦଉଥିବାର ଅଭିଯୋଗ କରି କରି ଲିଖିତ ଆଗାରେ ଆର୍ ଭିଡ଼ିଓ କରି କରି ପୁଲିସକେ ଦେଇଥିଲେ। ଇତାର ପଛେ କାରଣ କାଣା? ସୁସ୍ମିତାଙ୍କର ମଲା ଦେହି କେନ୍ ପରିସ୍ଥିତି ନେ ପାର୍କର ଗୋଟେ ବନ୍ଦ ଭିତରୁ ମିଲଲା? ଇ ସବୁ ପ୍ରଶ୍ନ ଇହାଦେ ଉଠିଛେ। ହେଲେ ତାର ଉତ୍ତର ଲୋକ ବି ଖୋଜୁଛନ୍ ଆର୍ ପୁଲିସ ବି ଖୋଜୁଛେ। ସିଆଡ଼େ ରାଉରକେଲା ପୁଲିସ ଇ ଘଟଣାନେ ତଦନ୍ତର ଭାର ଜଣେ ମହିଳା ଡିଏସ୍ପିଙ୍କୁ ଦେବାର ଉତାରୁ କେତେ ଜଲ୍ଦି ଇ ଘଟଣା ଉପରୁ ପର୍ଦ୍ଦା ଉଠୁଛି ତାର ଉପରେ ନଜର ରଖିଛନ୍ ଲୋକ।
ତାର ଲାଗି ଆମର ଦାବି ହେଲା ସିବିଆଇ ଇନକ୍ୱାରି କରାଯାଉ। ଏବେ ଏଇଟା ପୁନର୍ବିଚାର କରି ଆମେ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ କରୁଛୁ ଯେ ଏଇଟା ସିବିଆଇ ଇନକ୍ୱାରି ଲାଗି ଆପଣ ଡାଇରେକ୍ସନ୍ ଦିଅନ୍ତୁ ବୋଲି।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।